ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୁ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟା ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ହିଁ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ଷା ସାଇ କଥା ମନେ ପକାଇ ବହୁତ ଖୁସି ହେଉଛି। ଆଉ ସେହି ସମୟରେ ଠାକୁମା ଓ ଜିତୁ ମଙ୍ଗରାଜ ବର୍ଷା ରୁମକୁ ଆସୁଛନ୍ତି, ଆଉ ବର୍ଷା ତାଙ୍କୁ ଦେଖି ଡରି ଯାଉଛି। ଆଉ ଜିତୁ କହୁଛି ଯେ ଟେନସନ୍ ହେଲା ପରି କୌଣସି କଥା ନାହିଁ। ଠାକୁମା କହୁଛି ବର୍ଷାକୁ, ସିମ୍ବା ଓ କବିତାର ମଙ୍ଗନ କାମ ସୁରୁଖୁରୁରେ ହୋଇଗଲା, ଆମେ କିଛି କରିପାରିଲେନି। ଆଜି ରାତିରେ ସଙ୍ଗୀତ ଓ ମେହେନ୍ଦି କାମ ଚାଲିଥିବା ବେଳେ ଆମକୁ ଏମିତି କିଛି କାମ କରିବାକୁ ପଡ଼ିବ ଯେଉଁଥିପାଇଁ କବିତା ବାହା ହେବା ଆଗରୁ କୁଆଁରୀ ବିଧବା ହୋଇଯିବ। ବର୍ଷା କହୁଛି ତାହା କେମିତି ସମ୍ଭବ? ଫ୍ରେଣ୍ଡସ୍, ଠାକୁମା ବର୍ଷାକୁ ସାପଟାକୁ ଦେଖାଉଛି, ଆଉ ସାପ ଦେଖିକିରି ବର୍ଷା ଡରି ଯାଉଛି। ଠାକୁମା କହୁଛି ଏଇ ସାପ ସିମ୍ବାକୁ କାମୁଡ଼ିବ, ଏଇଟା ତୋ କାମ, ତୁ କେମିତି କରିବୁ ସେଇଟା ତୁ ଜାଣିଛୁ। ଫ୍ରେଣ୍ଡସ୍, ଜାଣିଥିବେ ଠାକୁମା କହିବା ଅନୁସାରେ ବର୍ଷା ସେଇ ସାପକୁ ନେଇକିରି ଷ୍ଟୋର ରୁମ୍ରେ ରଖିଦେଉଛି। ଫ୍ରେଣ୍ଡସ୍, ଶ୍ରଦ୍ଧା ଷ୍ଟୋର ରୁମ୍ ସଫା କଲାବେଳେ ସାପ ବାକ୍ସରେ ତେଲ ପଡ଼ିଯାଉଛି, ଆଉ ସେଇ ତେଲ ସଫା କଲାବେଳେ ବର୍ଷା ଆସୁଛି ଆଉ କହୁଛି ଶ୍ରଦ୍ଧା ତୁ ଏଇଠି କ'ଣ କରୁଛୁ କହି ସେ ଶ୍ରଦ୍ଧାକୁ ବାହାରକୁ ନେଇଯାଉଛି। ଫ୍ରେଣ୍ଡସ୍, ପରେ ଶ୍ରଦ୍ଧା ଆସି ସେହି ବାକ୍ସରେ କ'ଣ ଅଛି ଖୋଲିକରି ଦେଖୁଛି। କ'ଣ ଫ୍ରେଣ୍ଡସ୍, ସେଇ ସାପ ଶ୍ରଦ୍ଧାକୁ କାମୁଡ଼ିଦେବ? ଏହା ଜାଣିବା ପାଇଁ ଆପଣମାନଙ୍କୁ ଆମର କୁଆଁରୀ ବୋହୁ ସିରିଏଲର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।